ଆରମ୍ଭ ହୋଇଯାଇଛି ନବରାତ୍ରି। ପାର୍ବଣର ଆରମ୍ଭରେ ପ୍ରକୃତିରୁ ଝରି ପଡୁଛି ଶରତର ଝରଣା। ସୂର୍ଯ୍ୟ ଉଦୟ ହେଲେ ଧରାରେ ସୁନେଲି ରେଣୁକା ଦୃଶ୍ୟ ହେଉଛି। ଆଉ ଅଳ୍ପ ଦିନ ପରେ ଅଧର୍ମ ଉପରେ ଧର୍ମର ବିଜୟ ହେବ। ଆସୁଛନ୍ତି ମା ଦୁର୍ଗା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ହୋଇଛି ଉତ୍ସବ ମୁଖର। ନବରାତ୍ରି ଆରମ୍ଭରୁ ଅନେକ ବେଶଭୂଷାରେ ସୁସଜ୍ଜିତ ହୁଅନ୍ତି ମା ମଙ୍ଗଳା। ତା ମଧ୍ୟରେ ଆଜି ରାତିରେ ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ମା ମଙ୍ଗଳା ଦୁର୍ଗା ବେଶରେ ମହିଷାସୁରକୁ ଠାବ କରିବା ସହିତ ଭୟଭୀତ କରିବା ପାଇଁ ବିଜେ କରିଥିଲେ ରତ୍ନଗିରି ପାହାଡ଼ ଉପରେ। ମହିଷାସୁରକୁ ଠାବ କରି ପୁଣି ଫେରିଥିଲେ ମା ମଙ୍ଗଳା ମନ୍ଦିରକୁ। ପାଟ ବସ୍ତ୍ର, ସୁନାରୂପା ଅଳଙ୍କାରରେ ସୁସଜ୍ଜିତ ହୋଇ ମା ଜଗତଜନନୀ ଦର୍ଶନ ଦେଉଛନ୍ତି।
ତ ଭଲ ଲାଗୁଛି ମାଆଙ୍କ ଦର୍ଶନ କରିବା କଲେ। ଆମର ମାନସିକ ଥିଲା, 3-4 ବର୍ଷ ତଳେ ମୋତେ କରୋନା ହେଇଯାଇଥିଲା। ଆଉ ଯାହା ତ ଜାଣିଥିବେ ଆପଣମାନେ, କରୋନା ହେଲେ ସିଚୁଏସନ୍ ଯାହା ହୁଏ, ଏ ମାଆଙ୍କ ପାଇଁ ମୁଁ ଆଜି ବଞ୍ଚିକି ଆସିଛି।
ମାଙ୍କ ସ୍ନାନ ମାର୍ଜନା ଆରତି ପରେ ଦ୍ୱାର ଫିଟାଯାଇ ସ୍ୱତନ୍ତ୍ର ବେଶଭୂଷା କରାଯାଇଛି। ମନ୍ଦିର ଚଳଚଞ୍ଚଳ, ଭକ୍ତଙ୍କ ମନରେ ଅସୁମାରୀ କଥା। ମାଙ୍କର ଦର୍ଶନ କରି ସତେ ଯେପରି ଅନେକ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ଅନେକ ଜିଲ୍ଲାରୁ ଭକ୍ତମାନେ ଛୁଟି ଆସିଛନ୍ତି ଏହି ପବିତ୍ର ନବରାତ୍ରିରେ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ। ଧୂପ, ଦୀପ, ଝୁଣା ଭୋଗ, ଅନେକ ପ୍ରକାର ସୁବାସିତ ପୁଷ୍ପର ବାସ୍ନାରେ ପୁଲକିତ ହେଉଛି ଶକ୍ତିପୀଠ। ମାଙ୍କ ନିକଟରେ ପଣା, ପିଠା, ଭୋଗ ସ୍ୱତନ୍ତ୍ର ଅନନ୍ୟ। କାହିଁ କେତେ ମାନସିକଧାରୀ ଆସିଛନ୍ତି ମାଙ୍କ କୃପା ଲାଭ କରିବାକୁ। ମା ହେଲେ ଅନନ୍ୟ, ସେ ଦୁର୍ଗା, କାଳୀ, ମହାଲକ୍ଷ୍ମୀ ପୁଣି ମହାସରସ୍ୱତୀ। ମାଙ୍କ ଆଶିଷ ପାଇବାକୁ କେବଳ ଭକ୍ତିର ଆବଶ୍ୟକ ଥାଏ। ଏହି ନବରାତ୍ରିରେ ମାଙ୍କର ଏହି ଚଳନ୍ତି ପ୍ରତିମାକୁ ଦର୍ଶନ କଲେ ଅନେକ ପ୍ରକାର ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି କାରଣରୁ ମାଙ୍କ ନିକଟରେ ଆଜି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ରତ୍ନବେଦୀ ଏକ ବେଦୀ ଅଛି। ସେ ବେଦୀକି ମା ଦୁର୍ଗା ମା ରାତିରେ ମା ସ୍ନାନ ମାର୍ଜନା ସରିଲା ପରେ ବିଜେ କରନ୍ତି ଏବଂ ବିଜେ କଲା ପରେ କିଛି ସମୟ ପାଇଁ ସେଠି ପୂଜା ଅର୍ଚ୍ଚନା ହୁଅନ୍ତି। ପୂଜା ଅର୍ଚ୍ଚନା ସରିଲା ପରେ ଯେପରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ମା ମଙ୍ଗଳାଙ୍କ ମନ୍ଦିର ବା ମାଙ୍କ ମନ୍ଦିର ସାମ୍ନାରେ ଥିବା ଜଗମୋହନରେ ଏବେ ଯାହାକୁ ଆମେ ଜଗତୀ ପୂଜା ବୋଲି କହୁଛେ, ସେଠୁ ଏକ ଖଟୁଲିରେ ମଙ୍ଗଳା ମାଙ୍କ ମନ୍ଦିରରେ ବା ମଙ୍ଗଳା ମାଙ୍କ ପାଦ ତଳେ ଥିବା ମଙ୍ଗଳା ମାଙ୍କର ମୁଁ ପ୍ରତିମୂର୍ତ୍ତି ଏବଂ ଦୁର୍ଗା ମାଙ୍କର ମୂର୍ତ୍ତି ଦୁଇ ଜଣ ଯାକ ସେଠି ଆସନ୍ତି ଏବଂ ଦୁଇ ଜଣଙ୍କୁ ସେଠି କିଛି ସମୟ ପାଇଁ ପୂଜା ଅର୍ଚ୍ଚନା କରାଯାଏ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।